ୟୁରୋପରେ ବଢୁଛି ଶରଣାର୍ଥୀ ସମସ୍ୟା। ଯୁଦ୍ଧ ଯୋଗୁଁ ଦେଶ ଛାଡୁଛନ୍ତି ୟୁକ୍ରେନବାସୀ। ଏବେ ସୁଦ୍ଧା 17 ଲକ୍ଷରୁ ଉର୍ଦ୍ଧ୍ୱ ୟୁକ୍ରେନ ନାଗରିକ ଦେଶ ଛାଡ଼ିଥିବା ଜାତିସଂଘ ପକ୍ଷରୁ କୁହାଯାଇଛି। ତେବେ ୟୁକ୍ରେନରେ ଗତ 13 ଦିନ ଧରି ଆକ୍ରମଣ କରିଛି ରୁଷ ଏବଂ ମିସାଇଲ ମାଡ଼, ଗୁଳିଗୋଳା ବର୍ଷା ଯୋଗୁଁ ଛାରଖାର ହୋଇଛି ଅନେକ ସହର। ବହୁ ବଡ଼ ସହରର ବିରାଟ ବିରାଟ କୋଠା ମାଟିରେ ମିଶିଛି। ଅନେକ ନିରୀହ ଲୋକ ପ୍ରାଣ ହରାଇଛନ୍ତି। ଯୁଦ୍ଧ ଭୟରେ ପରିବାର ସହ ଦେଶ ଛାଡୁଛନ୍ତି ଏବଂ ସୁରକ୍ଷିତ ଅନ୍ୟ ସ୍ଥାନକୁ ଚାଲିଯାଉଛନ୍ତି। 17 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଯାଏ ଦେଶ ଛାଡ଼ିଥିବା ବେଳେ ସେମାନଙ୍କ ମଧ୍ୟରେ ଅଧିକାଂଶ ଯୁବବର୍ଗ ଅଛନ୍ତି। 10 ଲକ୍ଷରୁ ଉର୍ଦ୍ଧ୍ୱ ପୋଲାଣ୍ଡରେ ଶରଣାର୍ଥୀ ପାଲଟିଥିବା ବେଳେ 1,80,000 ହଙ୍ଗେରୀରେ, 1,28,000 ସ୍ଲୋଭାକିଆରେ ଏବଂ ମଲଡୋଭାରେ 80,000 ଉର୍ଦ୍ଧ୍ୱ ଶରଣାର୍ଥୀ ଶରଣ ନେଇଛନ୍ତି। ସେଭଳି ରୋମାନିଆ, ବେଲାରୁଷରେ ମଧ୍ୟ ଅନେକ ଲୋକ ରହିଥିବା UNHCR report ଦେଇଛି। ଶରଣାର୍ଥୀଙ୍କୁ ସହଯୋଗ ପାଇଁ ୟୁରୋପୀୟ ସଂଘର 27 ସଦସ୍ୟ ରାଷ୍ଟ୍ରକୁ ସଂଘ ଆହ୍ୱାନ ଦେଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରଫେସର ଜୟନ୍ତ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ମହାପାତ୍ର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ୟୁରୋପରେ ଯୁଦ୍ଧର ଘନଘଟା ଭିତରେ ସାର୍ ବଡ଼ ସମସ୍ୟା ସାମ୍ନାକୁ ଆସୁଛି, ଶରଣାର୍ଥୀମାନଙ୍କର ସମସ୍ୟା। ଦେଶ ଛାଡ଼ିବା ପରବର୍ତ୍ତୀ ସମୟରେ ଜୀବନ ତ ସଙ୍ଗୀନ ହେଉଛି, କିନ୍ତୁ ଯାହା ସୂଚନା ରହୁଛି 17 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବା ଶରଣାର୍ଥୀ ବର୍ତ୍ତମାନ ସମୟରେ ବାହାରେ ରହୁଛନ୍ତି। ଏ ସମସ୍ୟାକୁ ଆପଣ କେମିତି ଦେଖୁଛନ୍ତି ସାର୍?
ଶୁଭ ମଧ୍ୟାହ୍ନ। ଦେଖ, ରଷିଆ ଏବଂ ୟୁକ୍ରେନର ଯୁଦ୍ଧ ଯୋଉ ହଉଛି ଏବଂ ଆପଣ ଯେମିତି କହୁଥିଲେ ଲକ୍ଷ ଶରଣାର୍ଥୀ ବର୍ତ୍ତମାନ ଯାଇଛନ୍ତି, କିନ୍ତୁ ସେଇ ଭିତରେ ଶରଣାର୍ଥୀ ମାନଙ୍କ ଭିତରେ ଅଧିକାଂଶ ଆପଣ ଦେଖିବେ ମହିଳା ଏବଂ ଛୁଆ। କାରଣ ୟୁକ୍ରେନ ସରକାର 18ରୁ 60 ବର୍ଷର ପୁରୁଷ ଯୋଉମାନେ ଅଛନ୍ତି ସେମାନଙ୍କୁ ଦେଶ ଛାଡି ଯିବାକୁ ମନା କରିଦେଇଛନ୍ତି। ସେମାନେ ଦରକାର ପଡ଼ିଲେ ଦେଶର ପାଇଁ ପ୍ରତିରକ୍ଷା ପାଇଁ କାମ କରିବେ, ରକ୍ଷା କରିବା ପାଇଁ କାମ କରିବେ, ରଷିଆ ବିରୁଦ୍ଧରେ ଲଢେଇ କରିବାକୁ ପଡିବ, ସେଥିପାଇଁ ସେମାନେ ଯାଉନାହାନ୍ତି। ବିଶେଷ ଭାବରେ ମହିଳା ଏବଂ ଛୁଆ ଯାଉଛନ୍ତି ଏବଂ ପୁରୁଷ ବୟସାଧିକ ଯୋଉମାନେ 60 ବର୍ଷରୁ ଅଧିକ ଯାଉଛନ୍ତି। ଦ୍ୱିତୀୟ କଥା ହେଲା, ଏଇ ଯୋଉ 17 ଲକ୍ଷରୁ ଅଧିକା ଶରଣାର୍ଥୀ ଗଲେ, ଏମାନେ ପ୍ରାୟ 5-6ଟି ଦେଶକୁ ଯାଉଛନ୍ତି। ଆପଣ ଯେମିତି କହୁଥିଲେ, ସେଇ ଭିତରୁ ଅଧିକାଂଶ ବେଶୀ ପ୍ରାୟ 6 ଲକ୍ଷରୁ ଅଧିକା, 17 ଲକ୍ଷରୁ 6ରୁ 7 ଲକ୍ଷ ପର୍ଯ୍ୟନ୍ତ ପୋଲାଣ୍ଡକୁ କେବଳ ଯାଇଛନ୍ତି। ପୋଲାଣ୍ଡ ହଉଛି ଗୋଟେ ବହୁତ ମାନେ ଏଇ ଯୋଉ ରେଫ୍ୟୁଜି ମାନଙ୍କୁ ବହୁତ ଭଲ।
ପ୍ରଫେସର ମହାପାତ୍ର, ଯେତେବେଳେ ଆମେ ୟୁରୋପରେ ବଢ଼ିଥିବା ଶରଣାର୍ଥୀମାନଙ୍କର ସମସ୍ୟାକୁ ନେଇକି ସାର୍ ଆଲୋଚନା କରୁଛେ, ଆଗାମୀ ଦିନରେ ୟୁକ୍ରେନର ଭବିଷ୍ୟତ କ'ଣ ହେବ ଏବଂ ଯୁଦ୍ଧର ଘନଘଟା, ଯୁଦ୍ଧ ଶେଷ ହେବ କି ନାହିଁ ତାକୁ ନେଇକି ମଧ୍ୟ କେବେ ଶେଷ ହେବ ଗୋଟେ ଆକଳନ ସଠିକ୍ ଭାବରେ କରାଯାଇ ପାରୁନାହିଁ। କିନ୍ତୁ ଯେଉଁ ଦିନକୁ ଦିନ ସାର୍ ଶରଣାର୍ଥୀମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେମାନଙ୍କର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଶରଣାର୍ଥୀ ପ୍ରୋବ୍ଲେମଟା ସବୁବେଳେ ଗୋଟେ ଦୁଃଖଦାୟକ ଘଟଣା। ଦ୍ୱିତୀୟ ମହାଯୁଦ୍ଧ ପରେ ଏଇ ଶରଣାର୍ଥୀ ସମସ୍ୟା ଯେମିତି ଭବିଷ୍ୟତରେ ହବ କେବେ ଯଦି ହୁଏ, ତାପରେ ତା ପାଇଁ କଣ ପଦକ୍ଷେପ ନିଆଯାଇପାରିବ। 1951 ମସିହା, 1951 ମସିହାରେ ଏବେ International Convention on Refugee sign ହେଇଥିଲା। ସେଇ ଅନୁସାରେ ତାର କ୍ଲଜ କଣ୍ଡିସନ ଅନୁସାରେ ଶରଣାର୍ଥୀ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାହଉଛି ପୃଥିବୀର ସାରା ଦେଶରେ। କିନ୍ତୁ ବହୁତ ଦେଶ ତାର କ୍ଲଜକୁ ସଠିକ ଭାବରେ ମାନୁନାହାନ୍ତି, ଭେଦଭାବ କରୁଛନ୍ତି। ଆଜି ଯୋଉ ୟୁରୋପିଆନ କଣ୍ଟ୍ରି ୟୁକ୍ରେନ ବାଲାକୁ ଦଉଛନ୍ତି, ଅତୀତରେ ସେମାନେ ସିରିଆ ଏବଂ ଇରାକର ଅନ୍ୟ ଦେଶର ଶରଣାର୍ଥୀ ମାନଙ୍କୁ ସୁଯୋଗ ଦଉନଥିଲେ। ଦ୍ୱିତୀୟ କଥା ହେଲା, ଏଇ ଶରଣାର୍ଥୀ ସମସ୍ୟା ବର୍ତ୍ତମାନ କମିବାର ନାହିଁ, ଇଏ ଆହୁରି ବଢିବ। ୟୁକ୍ରେନରୁ ଆହୁରି ଶରଣାର୍ଥୀ ଅନ୍ୟ ଦେଶକୁ ଯିବେ, କାରଣ କିଭରେ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଲୋକ ଅଛନ୍ତି, କାର୍କିଭରେ।
ସାର୍, ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଫେସର ମହାପାତ୍ର ଆପଣ ଚିନ୍ତା କରୁଛନ୍ତି କି ଯେ ଯେଉଁମାନେ ସଦସ୍ୟ ରାଷ୍ଟ୍ରଗୁଡ଼ିକ ରହିଛନ୍ତି ସେମାନେ ସହଯୋଗର ହାତ ବଢ଼ାଇବା କଥା ଏ ଶରଣାର୍ଥୀମାନଙ୍କର ଭବିଷ୍ୟତ ପାଇଁ, ବା ସେମାନେ କେମିତି ବଞ୍ଚିବେ, କେମିତି ଖାଇବେ, କେଉଁଠି ରହିବେ, ସହଯୋଗର ଆବଶ୍ୟକତା ଅନୁଭବ କରୁଛନ୍ତି କି ସାର୍ ଆପଣ?
ଦେଖନ୍ତୁ, ସହଯୋଗର ଆବଶ୍ୟକତା ତ ନିଶ୍ଚିତ ଭାବରେ ରହିଛି, କିନ୍ତୁ ମୁଁ ଯାହା ଦେଖିଛି, ମୁଁ ଯାହା ଏଇଟାକୁ ଫଲୋ କରୁଥିଲି, ଦେଖୁଥିଲି, ଗୋଟେ ଦୁଇଟି କଣ୍ଟ୍ରିରେ ଏଇ ଲୋକମାନଙ୍କୁ ରୋଜଗାର କରିବା ପାଇଁ ସେମାନଙ୍କୁ କାମ ଧନ୍ଦା ମିଳିଯାଇପାରେ। ଗୋଟେ ଦୁଇଟି କଣ୍ଟ୍ରିରେ ମିଳିଯିବ, ଯେହେତୁ ଚେକୋସ୍ଲୋଭାକିଆ ଗୋଟେ କଣ୍ଟ୍ରି ଏବଂ ଚେକୋସ୍ଲୋଭାକିଆ, ମଲଡୋଭା, ଏଇ ଦୁଇଟି କଣ୍ଟ୍ରିରେ ବୋଧେ ତାଙ୍କୁ କାମ ଧନ୍ଦା ମିଳିବ।
ଅନ୍ୟ ଯୋଉ ତିନି ଚାରୋଟି କଣ୍ଟ୍ରିରେ ରହିଲା, ପୋଲାଣ୍ଡ ଏବଂ ଅନ୍ୟାନ୍ୟ କଣ୍ଟ୍ରିରେ, ସେଇଗୁଡ଼ାରେ ଏମାନଙ୍କୁ କାମଧନ୍ଦା ଭବିଷ୍ୟତରେ ମିଳିବାର ବହୁତ କଷ୍ଟ ହବ।
ନିଶ୍ଚିତ ଭାବରେ ପ୍ରଫେସର ମହାପାତ୍ର, ଏହି ଶରଣାର୍ଥୀମାନଙ୍କର ସମସ୍ୟା ଯେତିକି ଚିନ୍ତା ବଢ଼ାଉଛି, ଭବିଷ୍ୟତରେ ଏମାନଙ୍କ ସହିତ କ'ଣ ହେବ ଏବଂ ଏମାନଙ୍କର ଭବିଷ୍ୟତ କ'ଣ ହେବ ତାକୁ ନେଇକି ମଧ୍ୟ ସାର୍ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ତାପରେ ମୁଁ ଯେମିତି ଆପଣ
କିନ୍ତୁ ଯେଉଁ କଥା ଆପଣ ବର୍ତ୍ତମାନ ସମୟରୁ ଆକଳନ କରୁଛନ୍ତି, ଆଗାମୀ ସମୟରେ ୟୁକ୍ରେନରେ ଶରଣାର୍ଥୀମାନଙ୍କର ସମସ୍ୟା ଅଧିକ ବଢ଼ିପାରେ, କମିବାର ତ ପ୍ରଶ୍ନ ହିଁ ଉଠୁନି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ମହାପାତ୍ର।